ଆଜି ରାମନବମୀ ଆଉ ଭାରତର ସବୁଠୁ ରାମରାଜ୍ୟ ପାର୍ଟି ନରେନ୍ଦ୍ର ମୋଦୀ ତାଙ୍କ ନିର୍ବାଚନ ଇସ୍ତାହାରକୁ ନେଇ ବୟାନ। ନରେନ୍ଦ୍ର ମୋଦୀ ବିଭିନ୍ନ ସମୟରେ ଯେଉଁ ନିର୍ବାଚନ ଇସ୍ତାହାରକୁ ସଂକଳ୍ପ ପତ୍ର, ନ୍ୟାୟପତ୍ର ନାମରେ ନାମିତ କରୁଛନ୍ତି, କହୁଛନ୍ତି ସିଧାସଳଖ ଭାବରେ ମୁଁ ଓଡ଼ିଶାର ଜନଗଣ, ବିଶେଷ କରି ଚାଷୀ, ଆଦିବାସୀ, ଜନଜାତି ବର୍ଗ ନିବେଦନ କରିବି, ନରେନ୍ଦ୍ର ମୋଦୀଙ୍କ ଠାରୁ ପ୍ରଚଣ୍ଡ ମିଥ୍ୟାବାଦୀ ରାଜନେତା କେହି ନାହାନ୍ତି। ତାଙ୍କ କଥାରେ କାଣିଚାଏ ବିଶ୍ୱାସ କରନ୍ତୁ ନାହିଁ। ଆମେ ଯେଉଁ ଲଢ଼େଇ ଲଢ଼ୁଛୁ, ଯାହାଙ୍କ ପାଇଁ ଆମର ଅଭିଯାନ ଚାଲିଛି, ଚାଷୀ ସମାଜ, ତାଙ୍କୁ ଧୋକା ଦେବାରେ ନରେନ୍ଦ୍ର ମୋଦୀ ପୁରା ମାଗାସସ୍ ନୋବେଲ ପାଇଯିବେ। ପ୍ରଥମେ କହିଲେ ଦେଢ଼ ଗୁଣା କରିଦେଙ୍ଗେ, ଦୋ ଗୁଣା କରିଦେଙ୍ଗେ, ଏବେ କହୁଛନ୍ତି 3100। ମିଛର ଆଉ ରାସ୍ତା ନାହିଁ। ନରେନ୍ଦ୍ର ମୋଦୀଙ୍କୁ ନିର୍ବାଚନ ଆମେ ପ୍ରତ୍ୟାଖ୍ୟାନ ନ କରିବା, ଆଉ ଚାଷୀଙ୍କୁ ନିସ୍ତାର ମିଳିବ ନାହିଁ। ଯିଏ ଆମ ଚାଷୀଙ୍କ ଶବକୁ ନେଇ ରାଜନୀତି କରନ୍ତି, 750 ଲୋକ ଯାହାଙ୍କୁ ଯେଉଁଥିପାଇଁ ପ୍ରାଣହାନି ଘଟିଲେ, ସେ ନରେନ୍ଦ୍ର ମୋଦୀଙ୍କୁ ଆପଣଙ୍କୁ ନିବେଦନ କରିବି, ରାମନବମୀରେ ଯେଉଁମାନେ ରାମରାଜ୍ୟ କଥାଠୁ ଦୂରେଇ ଗଲେ, ରାମ ରୋଟି ଇନସାଫରୁ ଦୂରେଇ ଗଲେ, କେବଳ ମନ୍ଦିର କଥା କହିଲେ, କାଶ୍ମୀର କଥା କହିଲେ, ନମସ୍କାର। ଏଭଳି ରାମଚନ୍ଦ୍ର ଦଳଙ୍କୁ ଆମର ଦରକାର ନାହିଁ। ରାମନବମୀରେ ଆମେ ହିଂସା ପଳେଇବା, ହନୁମାନ ଜୟନ୍ତୀରେ ଦଙ୍ଗା କରିବା, ଯେଉଁ ରାମ ମର୍ଯ୍ୟାଦା ପୁରୁଷ, ଦୟାର ପ୍ରତୀକ, ତାଙ୍କୁ ଢେର ନେଇ ରାଜନୀତି କରାହେଲା। ଆମର ରୋଟି ଦରକାର, ଇନସାଫ ଦରକାର, ଆଉ ରାମ ମନ୍ଦିର ଦରକାର ନାହିଁ। ନରେନ୍ଦ୍ର ମୋଦୀଙ୍କ ମିଥ୍ୟା ଇସ୍ତାହାର, ଯାହାକୁ ବିଜେପି ଲୋକ ସୁପ୍ରିମକୋର୍ଟରେ ସ୍ପଷ୍ଟୀକରଣ ଦେଲେ, କାହିଁକି ତୁମେ ଚାଷୀର ଆୟ ଦେଢ଼ ଗୁଣ ବଢ଼େଇଲ ନାହିଁ? ନା ଆଜ୍ଞା, ନିର୍ବାଚନ ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ଏ ମିଥ୍ୟା ପ୍ରତିଶ୍ରୁତି ତନ୍ମଧ୍ୟରେ ଅନ୍ୟତମ। ଏଭଳି କଥା ଯେଉଁମାନେ କୋର୍ଟରେ କହିପାରନ୍ତି, ସେମାନଙ୍କ ବଲ୍ ବର୍ତ୍ତମାନ ଆମ କୋର୍ଟକୁ ଆସିଛି। ଆମ କୋର୍ଟରେ ବିଚାର ହେବ। ଆମକୁ ଯେ ମିଛ କହୁଛି, ତିନିଥର ଧୋକା ଦେଇଛି। ଆମର ଗାଉଁଲି କଥା ଅଛି, ବାର ବାର ତିନି ବାରକୁ ଧରମ ଛାଡ଼। ମୋଦିଙ୍କ ଧରମ ଛାଡ଼ ହେଉଛି ତିନି ବାର। ପ୍ରଥମ ବାର ଦେଢ଼ ଗୁଣା, ଦ୍ୱିତୀୟ ବାର ଦ୍ୱିଗୁଣା, ଏଥର ତାଙ୍କୁ ବିଦା କରିବା ସହ ଆମେ ସମସ୍ତେ କହିବା good bye to Naveen, good bye to Modi। ଆମର ଦରକାର 400 ପାର ନୁହଁ, ଆମର ଦରକାର କିଷାନ ସରକାର। ଅବକି ବାର 400 ପାର, ଅବକି ବାର କିଷାନ ସରକାର ଲଢ଼େଇ ହେବ, ଗମାଗଟ ଲଢ଼େଇ। ଆଜି ରାମନବମୀରେ ଆମେ ହିଞ୍ଜିଳି ଅଭିଯାନ କରୁଛୁ, ତମାମ ଓଡ଼ିଶା ଅଭିଯାନ ହେବ, No to Naveen, no to Modi। ଏ ମୁଦ୍ଦାରେ ମୋଦିଙ୍କ ମିଛ, ନବୀନଙ୍କ ମିଛ ପ୍ରଚାର, ଆ ବିରୁଦ୍ଧରେ ଚାଷୀ ସରକାର, ଏଇ ଆମର ଅଭିଯାନ ରହୁଛି। ନମସ୍କାର, ଶେଷଦେବ ନନ୍ଦ।